ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମାଇ ହୋମ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବୁଲିଯିବା ମୋ ମାମୁଁଙ୍କ ଫାର୍ମ ହାଉସ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମନ୍ଦାର ଫୁଲ ଲାଗିଛି, ସାଇଡ଼ରେ ଧାନ ଚାଷ ହୋଇଛି। ଏଇଟା ଝୁଣଙ୍ଗ ଲାଗିଛି ଆଉ ଜହ୍ନି। ଏଇଟା ସବୁ ଧାନ ଚାଷ ହୋଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ଏଠି ନଡ଼ିଆ ଗଛ ଲାଗିଛି, ସଜନା ଗଛ ଲାଗିଛି। ପିଜୁଳି ଗଛ ଲାଗିଛି, ଦେଖନ୍ତୁ। ନଡ଼ିଆ ଗଛ, ବହୁତ ସାରା ନଡ଼ିଆ ଗଛ ଲାଗିଛି। ଗୋଟେ ଗଛରେ ତ ନଡ଼ିଆ ଆସିଲାଣି। ଏଇଟା ଦେଖନ୍ତୁ, ମାଛ ଛଡ଼ା ହେଇଛି। ଏଇଟା ପୋଖରୀ, ବହୁତ ବଡ଼ ପୋଖରୀଟେ ହୋଇଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଛୋଟ ଲେମ୍ବୁ ଗଛ ଲଗା ହେଇଛି। ଏଇ ସାଇଡ଼ରେ ମଧ୍ୟ ଧାନ ଗଛ ହୋଇଛି, ଦେଖନ୍ତୁ। ଏଇଟା ଛୋଟ ପଣସ ଗଛ। ବହୁତ ସାରା ଗୁଆ ଗଛ ଲାଗିଥିଲା, ସବୁ ମରିଯାଇଛି। ଏଇଟା ଯୋଉଟା ଫ୍ରେଣ୍ଡସ୍ ଦେଖାଯାଉଛି, ଏଇଟା ହେଉଛି ମାଛ ରଖିବା ପାଇଁ ଟାଙ୍କି କରାହୋଇଛି। କାମ ଚାଲିଛି, ଦେଖନ୍ତୁ। ବହୁତ ବଡ଼ ବଡ଼ ଟାଙ୍କି ହୋଇଛି। ତିନୋଟି ଟାଙ୍କି କରାହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ଏଇଠି ଫ୍ରେଣ୍ଡସ୍ କୁକୁଡ଼ା ରଖା ହେଉଥିଲା, କୁକୁଡ଼ା ଫାର୍ମ ହେଇଥିଲା। ଏବେ ତ କୁକୁଡ଼ା ନାହିଁ। ଏଇଠି ରହିବା ପାଇଁ ଘର ବନା ହେଉଛି, ଦେଖନ୍ତୁ। ଆଉ ଏଗୁଡ଼ାକ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଆମ୍ବ ଗଛ, ବହୁତ ସାରା ଆମ୍ବ ଗଛ ଲାଗିଛି। ସେପଟକୁ ତ ଯାଇ ହେବନି, ବହୁତ ଜଙ୍ଗଲ ହେଇଛି। ବହୁତ ସାରା ଆମ୍ବ ଗଛ ଲାଗିଛି ଆଉ ପୋଟଳ ଗଛ ମଧ୍ୟ ଲାଗିଥିଲା। ସେ ଭିତରକୁ ଫ୍ରେଣ୍ଡସ୍ ବହୁତ ସାରା ଆହୁରି ସଜନା ଗଛ ଲାଗିଛି, ଦେଖନ୍ତୁ। କଦଳୀ ଗଛ ଦେଖନ୍ତୁ ଲାଗିଛି, ବହୁତ ସାରା କଦଳୀ ଗଛ ଲାଗିଥିଲା, ଏବେ ନାହିଁ। ଏଇ ନଡ଼ିଆ ଗଛରେ ତ ଫ୍ରେଣ୍ଡସ୍ ବହୁତ ସାରା ନଡ଼ିଆ ଆସିଛି।
ଏଇଟା ବଡ଼ ପିଜୁଳି ଗଛଟେ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ପିଜୁଳି ଆସିଛି। ଆଉ ଏଇଟା ହେଉଛି ପିସ୍ତା ବାଦାମ ଗଛ। ଫଳ ବି ଆସିଛି, ହେଲେ ଉପରେ ଦେଖାଯାଉନି। ଏଇଟା ଦେଖନ୍ତୁ ତାର ଫୁଲ, ବହୁତ ସାରା ଫଳ ଆସିଛି। ଏଇଟା ଗୋଟେ ଛୋଟ ପୋଖରୀ ଦେଖନ୍ତୁ, ବଡ଼ ପୋଖରୀକୁ ଲାଗିକି ହୋଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ମାଟିର ରୋଡ଼ ଦେଖାଯାଉଛି। ସେଇଟା ରେଲୱେ କାମ ଚାଲିଛି। ସେଇଠି ମାମୁଙ୍କର ଆଉ ଗୋଟେ ପୋଖରୀ ଥିଲା ଆଉ ବହୁତ ସାରା ଆମ୍ବ ଗଛ ଲାଗିଥିଲା ଆଉ ଧାନ ଚାଷ ହେଉଥିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର